ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ଆଇସିସି ପକ୍ଷରୁ ଗିରଫ ୱାରେଣ୍ଟ ଦାବିକୁ ଘୋର ନିନ୍ଦା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲେଣ୍ଟ। ଆଇସିସିର ଗିରଫ ୱାରେଣ୍ଟ ଦାବି ଲଜ୍ଜାଜନକ ବୋଲି ଉଭୟ କହିଛନ୍ତି। ନେତାନ୍ୟାହୁ କହିଛନ୍ତି, ଗଣତାନ୍ତ୍ରିକ ଇସ୍ରାଏଲକୁ ବହୁ ହତ୍ୟାକାରୀଙ୍କ ସହ ତୁଳନା କରିବାକୁ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି। ନେତାନ୍ୟାହୁଙ୍କ ମତକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ସମର୍ଥନ କରିଛନ୍ତି। ସେପରି ଗାଲେଣ୍ଟ କହିଛନ୍ତି, ମୁଖ୍ୟ ଓକିଲଙ୍କର ଏହି ପଦକ୍ଷେପ ଇସ୍ରାଏଲର ସୁରକ୍ଷା ତଥା ଏହାର ବନ୍ଧକମାନଙ୍କୁ ମୁକ୍ତ କରିବାର ଅଧିକାରକୁ ଉଲ୍ଲଂଘନ କରୁଛି। ଅକ୍ଟୋବର 7ରେ ଉତ୍ତର ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣ ପରେ ହମାସ ବହୁ ସଂଖ୍ୟକ ଇସ୍ରାଏଲୀ ନାଗରିକଙ୍କୁ ବନ୍ଧକ ରଖିଥିଲା। ସେବେଠାରୁ ଇସ୍ରାଏଲ ଗାଜାରୁ ହମାସକୁ ହଟାଇବା ପାଇଁ ଏକ ବିଶାଳ ସାମରିକ ଅଭିଯାନ ଚଳାଇଛି। ଆଇସିସିର ମୁଖ୍ୟ ଓକିଲ କରିମ ଏ ଏ ଖାନ ଗାଲେଣ୍ଟ ଓ ନେତାନ୍ୟାହୁଙ୍କ ସମେତ ହମାସର ତିନି ଜଣ ବରିଷ୍ଠ ନେତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିବାକୁ ଦାବି କରିଛନ୍ତି। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଆଇସିସି ମୁଖ୍ୟ ଓକିଲଙ୍କ ଏହି ପଦକ୍ଷେପକୁ ଇସ୍ରାଏଲ ଏବଂ ହମାସର ନେତାମାନେ ସମାଲୋଚନା କରିଛନ୍ତି। କେବଳ ଏତିକି ନୁହେଁ, ଇସ୍ରାଏଲର ସହଯୋଗୀ ଆମେରିକା ମଧ୍ୟ ଆଇସିସିର ଏହି ପଦକ୍ଷେପକୁ ସମାଲୋଚନା କରିଛି। ଗତ 7 ମାସ ଧରି ଗାଜା ଷ୍ଟ୍ରିପ୍ରେ ଘଟିଥିବା ଯୁଦ୍ଧ ଅପରାଧ ଏବଂ ମାନବିକତା ବିରୋଧରେ ଅପରାଧ ପାଇଁ ସେମାନେ ଅପରାଧିକ ଦାୟିତ୍ୱ ବହନ କରନ୍ତୁ ବୋଲି ଦାବି କରିଛନ୍ତି ଆଇସିସିର ମୁଖ୍ୟ ଓକିଲ କରିମ ଏ ଖାନ।